ଆଜି ଆସିଛି ପୌର ରାୟ। ପୁଣି ଥରେ ଯାଜପୁର ପୌରପାଳିକା ବିଜୁ ଜନତା ଦଳର ଗଡ଼ ଭାବେ ପ୍ରମାଣିତ କରିଛି। ଯାଜପୁର ପୌରପାଳିକାର ସମସ୍ତ 18 ଗୋଟି ୱାର୍ଡ ଓ ଗୋଟିଏ ପୌରାଧ୍ୟକ୍ଷ ଆସନରେ ବିଜୁ ଜନତା ଦଳର ପ୍ରାର୍ଥୀମାନେ ବିଜୟ ଲାଭ କରିଛନ୍ତି। ଫଳାଫଳ ଘୋଷଣା ପରେ ସମସ୍ତ ବିଜୟୀ ପ୍ରାର୍ଥୀ ପ୍ରଥମେ ଯାଜପୁର ବିଧାୟକଙ୍କ ବାସଭବନରେ ଯାଇ ଏକାଠି ହୋଇଥିଲେ। ସେଠାରେ ବିଜୁ ଜନତା ଦଳର ବରିଷ୍ଠ ନେତା କର୍ଣ୍ଣାଟ କେଶରୀ ଦାସ ଓ ଭବପ୍ରସାଦ ଦାସ ବିଜୟୀ କାଉନସିଲର ଓ ପୌରାଧ୍ୟକ୍ଷଙ୍କୁ ଶୁଭେଚ୍ଛା ଜଣାଇଥିଲେ। ତେବେ ସନ୍ଧ୍ୟାରେ ବିରଜା ମନ୍ଦିର ସମ୍ମୁଖରେ ଦଳର ଯୁବନେତା ଭବପ୍ରସାଦ ଦାସ କେକ୍ କାଟି ଦଳୀୟ କର୍ମୀ ଓ ବିଜୟୀ ପ୍ରାର୍ଥୀମାନଙ୍କ ସହିତ ବିଜୟ ଉତ୍ସବ ପାଳନ କରିଛନ୍ତି।
ସେମାନେ ମୋତେ ଜିତେଇଛନ୍ତି। ମୁଁ 18 ନମ୍ବର କାଉନସିଲର ହେଇସାରିଛି। ମୁଁ ଯେଉଁଟା ଆଶା କରିଥିଲି, ଆଶା ଠାରୁ ଅଧିକ ଲୋକ ମୋତେ ସମର୍ଥନ କରିଛନ୍ତି। ଆଶା କରିଥିଲି ତାଠୁ ଅଧିକ ମୋତେ ସଂଖ୍ୟାରେ ଭୋଟ ଦେଇଛନ୍ତି, ମୋତେ ଜିତେଇଛନ୍ତି।
ଆମ ଯାଜପୁରରେ ବବ ଭାଇଙ୍କର ହେଉଛି ଉନ୍ନତିକରଣ କାମ ପାଇଁ ଲୋକ ଆଉ ଯୁବକ ଆଉ ମହିଳା କେତେ ଉନ୍ନତିମୂଳକ କାର୍ଯ୍ୟକ୍ରମରେ 18ରୁ 18 ସହଯୋଗ କରିଛନ୍ତି। ଦେଖନ୍ତୁ, ଆପଣ କହିବାକୁ ପଡ଼ିବନି, ଯେ କହିଲେ ହେଉଛି ସରିବ ନାହିଁ। ଭାଇ ଯାହା ପ୍ରକଳ୍ପ କରିଛନ୍ତି, ସେଇ ଦୋଷରୁ ଭାଇ 18ରୁ 18 ପାଇଛନ୍ତି।